Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମରୁ ଆସିଲା ଏକ ଭଲ ଖବର। ଘରେ ଶିଶୁ ଜନ୍ମ ହେଲେ ପଇସା ଦେବେ ସରକାର, ବାସ୍ କରିବାକୁ ପଡ଼ିବ ଗୋଟିଏ ଆବେଦନ। ଲୋକଙ୍କର ହିତ ପାଇଁ ସରକାର ସବୁବେଳେ ରହିଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ତେଣୁ ସେଥିରେ କିଛି ଯୋଜନା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧି ରହିଥିବା ବେଳେ ଆଉ କିଛି ଯୋଜନା ରହିଛି ବୃଦ୍ଧ ବୃଦ୍ଧାଙ୍କର ପାଇଁ। ତେବେ ଏହା ବ୍ୟତୀତ ବିପିଏଲ୍ ପରିବାରକୁ ବି ସରକାର ଯୋଜନାଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ଆଉ ଏକ ହିତାଧିକାରୀ ଯୋଜନା ବିଷୟରେ କହିବୁ, ଯାହାକି ଶିଶୁ ଓ ମହିଳାମାନଙ୍କର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁଙ୍କର ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥରାଶି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହାର ଅଧୀନରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଝଡ଼ ବର୍ଷା ନେଇ ଆସିଲା ସତର୍କ ସୂଚନା। 10ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ବହିବ ପବନ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଝଡ଼ ବର୍ଷା ନେଇ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି। ଆଜିଠାରୁ ମାନେ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 15 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ପବନ ସହିତ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେହିପରି ଏହି ସମୟ ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଥର ମାତ୍ର 10 ଦିନ ହୋଇପାରେ ଖରା ଛୁଟି। ଦେଢ଼ ମାସ ପାଇଁ ନୁହେଁ, ଏଥର ମାତ୍ର 10 ଦିନ ହୋଇପାରେ ଗ୍ରୀଷ୍ମ ଛୁଟି। କାରଣ ପିଲାଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପତି ପତ୍ନୀ ହେଲେ ଆଲିଆ ରଣବୀର, ପଞ୍ଜାବୀ ରୀତିନୀତିରେ ବିବାହ ବନ୍ଧନରେ ହେଲେ ଆବଦ୍ଧ। ମୁମ୍ବାଇରେ ସରିଲା ରଣବୀର ଓ ଆଲିଆଙ୍କର ବିବାହ। ସମାରୋହରେ କେବଳ ପରିବାର ଲୋକେ ଓ ବଛା ବଛା ବନ୍ଧୁବାନ୍ଧବଙ୍କର ସମେତ ଅତିଥି ସାମିଲ ହୋଇଥିଲେ। ଏହି ଧାରାରେ ବଲିଉଡ କିଛି ଜଣାଶୁଣା ଚେହେରା ମଧ୍ୟ ଉପସ୍ଥିତ ରହିଥିବା ନେଇ ସୂଚନା ରହିଛି। ରଣବୀର ଓ ଆଲିଆଙ୍କର ବିବାହ ସମୟରେ ଫଟୋ ସନ୍ଧ୍ୟା 7ଟା ସମୟରେ ଲୋକଲୋଚନକୁ ଆସିବା ନେଇ ଖବର ମିଳିଛି। ତେବେ ଖବର ମୁତାବକ ଗତକାଲି ପ୍ରାୟ 3ଟା 30 ମିନିଟ୍ ସମୟରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ ସମାରୋହରେ ଏତେଟା ଜାକଜମକ ନଥିଲେ ହେଁ ଆଗାମୀ ଦିନରେ ଏକ ବିରାଟକାୟ ପାର୍ଟି ଆୟୋଜନ ହେବା ନେଇ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ୱିଟରର ମାଲିକ ହେବାକୁ ଚାହାନ୍ତି ଏଲନ୍ ମସ୍କ, କମ୍ପାନୀକୁ 41 ବିଲିୟନ ଡଲାରରେ କିଣିବାକୁ ଦେଲେ ପ୍ରସ୍ତାବ। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରକୁ କିଣିବା ପାଇଁ ଏଲନ୍ ମସ୍କଙ୍କ ଅଫର ରହିଛି। ଟ୍ୱିଟରକୁ 41 ବିଲିୟନ ଡଲାରର କିଣିବା ଲାଗି ଅଫର ପ୍ରଦାନ କରିଛନ୍ତି ଏଲନ୍ ମସ୍କ। ପୂର୍ବରୁ ବୋର୍ଡର ଏକ ସଦସ୍ୟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାର କିଛି ଦିନ ପରେ ଏଲନ୍ ମସ୍କ ଏହି ଅଫର ଦେଇଛନ୍ତି। ଏଲନ୍ ମସ୍କ କହିଛନ୍ତି, ଟ୍ୱିଟରର ଖୁବ୍ ଅଧିକ ସମ୍ଭାବନା ରହିଛି ଏବଂ ସେ ଏହାକୁ ଅନଲକ୍ କରିବାକୁ ଚାହୁଁଛନ୍ତି। ଏକ ରିପୋର୍ଟ ଅନୁସାରେ ଏଲନ୍ ମସ୍କ ଏଥିପାଇଁ କମ୍ପାନୀକୁ ପ୍ରାୟ 41 ବିଲିୟନ ଡଲାର ବା ପ୍ରାୟ 3120 ବିଲିୟନ ଟଙ୍କାର ଅଫର ଦେଇଛନ୍ତି। ସେ କମ୍ପାନୀ ପ୍ରତି ସେୟାର କରାଯାଇଥିବା 54.20 ଡଲାର ବା 4100 ଟଙ୍କା ଖର୍ଚ୍ଚ କରିବେ। ତେବେ ସାଟେଲାଇଟ୍ ସିଇଓ ଏଲନ୍ ମସ୍କ 4 ଏପ୍ରିଲ ଟ୍ୱିଟର ପ୍ରାୟ 9% ଷ୍ଟକ୍ ନେଇଥିଲେ। ଏହାପରେ ଟ୍ୱିଟରରେ ସେୟାର ଲଗାତାର ବୃଦ୍ଧି ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଭାରତୀୟ ନିୟମ ଅନୁଯାୟୀ ଦୁଇ ବୟସ୍କ ଝିଅଙ୍କର ସମଲିଙ୍ଗୀ ବିବାହ ବୈଧ ନୁହେଁ। ହିନ୍ଦୁ ବିବାହ ଆଇନ ଦ୍ୱାରା ଏଭଳି ୟୁନିୟନକୁ ବିରୋଧ କରାଯାଇ ନଥିବା ଯୁକ୍ତିରେ ଦୁଇ ଜଣ ମହିଳାଙ୍କର ବିବାହକୁ ସ୍ୱୀକୃତି ଦେବା ପାଇଁ ଆଲାହାବାଦ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କର ଆବେଦନକୁ ବିରୋଧ କରି ଉତ୍ତରପ୍ରଦେଶ ସରକାରଙ୍କ ପରାମର୍ଶଦାତା କହିଛନ୍ତି ଯେ ସମଲିଙ୍ଗୀ ବିବାହ ଭାରତୀୟ ସଂସ୍କୃତି ଏବଂ ଇଣ୍ଡିକ ଧର୍ମ ବିରୁଦ୍ଧରେ ଏବଂ ଏହା ଭାରତୀୟ ନିୟମ ଅନୁଯାୟୀ ଅବୈଧ ଅଟେ। ଅଞ୍ଜୁ ଦେବୀ ତାଙ୍କର 23 ବର୍ଷର ଝିଅ ହେଫାଜତ ପାଇଁ ଏକ ହାବିୟସ୍ କର୍ପସ୍ ଆବେଦନ କରିଥିଲେ, ଯାହାଦ୍ୱାରା ସେ 22 ବର୍ଷ ବୟସ୍କା ମହିଳାଙ୍କ ଦ୍ୱାରା ବେଆଇନ ଭାବରେ ଅଟକ ରହିଥିଲେ। ପରଦିନ ଶୁଣାଣି ସମୟରେ ଉଭୟ ମହିଳାଙ୍କର ଉପସ୍ଥିତି ନିଶ୍ଚିତ କରିବାକୁ କୋର୍ଟ ରାଜ୍ୟ ସରକାରଙ୍କ ପରାମର୍ଶଦାତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀମାନଙ୍କର ପାଇଁ ଆସିଲା ଆଉ ଏକ ଖୁସି ଖବର। ଡିଏ ବୃଦ୍ଧିକୁ ନେଇ ଅର୍ଥ ମନ୍ତ୍ରାଳୟ ଦେଲା ଏପରି ନିଷ୍ପତ୍ତି। ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ସମ୍ବନ୍ଧରେ ଆଉ ଏକ ବଡ଼ ଅପଡେଟ୍ ଆସିଛି। ଅର୍ଥ ମନ୍ତ୍ରାଳୟ ଗୁରୁବାର ଦିନ କହିଛି ଯେ କର୍ମଚାରୀମାନଙ୍କର ପାଇଁ ବର୍ଦ୍ଧିତ ମହଙ୍ଗା ଭତ୍ତା ବା ଡିଏ ଅନୁଯାୟୀ ଜାନୁଆରୀ 2022ରୁ କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଗତ ମାସରେ ଡିଏକୁ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଏହାପରେ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି କରାଯାଇଥିଲା। ତେବେ ଏହା କର୍ମଚାରୀମାନଙ୍କର ମୌଳିକ ଦରମା ଉପରେ ଗଣନା କରାଯାଏ। ମୁଦ୍ରାସ୍ଫୀତିର ବୃଦ୍ଧି ହାରରୁ କର୍ମଚାରୀମାନଙ୍କୁ ଆରାମ ଦେବା ପାଇଁ ସରକାର ଭତ୍ତା ବୃଦ୍ଧି କରି।
ସେହିଭଳି ପେନ୍ସନଧାରୀମାନଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ଏହା ଡିଆର୍କୁ ମଧ୍ୟ ବଢ଼ାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେବଳ କଥା ଓ ଭାଷଣରେ ଅସ୍ପୃଶ୍ୟତା ଦୂର ହୁଏ ନାହିଁ, ଏପରି କହି ଦଳିତଙ୍କର ଘରେ ଭାତ ଖାଇଲେ ଧର୍ମେନ୍ଦ୍ର ପ୍ରଧାନ। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳ ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସମୀକ୍ଷା କରିବା ଅବସରରେ ଆଜି ଦ୍ୱିତୀୟ ଦିବସରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରଜଙ୍ଗ ଗସ୍ତ କରିଥିଲେ। ପରଜଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ବେଳେ ପରଜଙ୍ଗ ଜନାପଡ଼ା ଦଳିତ ବସ୍ତି ଯାଇ ଲୋକମାନଙ୍କର ସହିତ ମିଶି ସମସ୍ୟା ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଏହି ଅବସରରେ ଜନାପଡ଼ା ଦଳିତ ବସ୍ତିର ଶରତ ନାୟକ ନାମକ ଦଳିତ ପରିବାର ସହିତ ମିଶି ଶାଗ ଭାତ ଖାଇ କେନ୍ଦ୍ରମନ୍ତ୍ରୀ ମହାନତା ଦେଖାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆତ୍ମହତ୍ୟା ପନ୍ଥା ବାଛିଥିଲେ ଯୁବତୀ, ଦେବଦୂତ ସାଜିଲେ ସିଆଇଏସ୍ଏଫ୍ କର୍ମୀ। ଆଜି ସକାଳୁ ସକାଳୁ ଜଣେ ଯୁବତୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏପରିକି ଆଂଶିକ ସଫଳ ମଧ୍ୟ ହୋଇଥିଲେ। ହେଲେ ବୋଧହୁଏ ସେହି ଯୁବତୀଙ୍କର ପାଇଁ ଦୈବ କିଛି ଭିନ୍ନ ଚିନ୍ତା କରିଥିଲେ। ଯୁବତୀ ଜଣକ ଛାତରୁ ଡେଇଁଥିଲେ ସତ, ହେଲେ ଜଣେ ସିଆଇଏସ୍ଏଫ୍ କର୍ମୀ ଉପସ୍ଥିତି ବୁଦ୍ଧି ତାଙ୍କର ଜୀବନ ବଞ୍ଚାଇ ଦେଇଥିଲା। ନୂଆଦିଲ୍ଲୀ ଅକ୍ଷରଧାମ ମେଟ୍ରୋ ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଜଣେ 25 ବର୍ଷୀୟ ଯୁବତୀ ଆତ୍ମହତ୍ୟା କରିବା ଲାଗି ଏକ ଉଚ୍ଚା ବିଲ୍ଡିଂ ଉପରେ ଚଢ଼ି ଯାଇଥିଲେ। ହେଲେ ଯୁବତୀଙ୍କର ଉପରେ ଜଣେ ସିଆଇଏସ୍ଏଫ୍ କର୍ମୀଙ୍କର ନଜର ପଡ଼ିଥିଲା। ଫଳରେ ଯୁବତୀଙ୍କୁ ଆତ୍ମହତ୍ୟା ନ କରିବା ଲାଗି ସିଆଇଏସ୍ଏଫ୍ କର୍ମୀଙ୍କର ସମେତ ଅନ୍ୟ ବ୍ୟକ୍ତିମାନେ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ତେବେ ଯୁବତୀ ଜଣକ କିନ୍ତୁ କାହାରି କଥା ଶୁଣିନଥିଲେ, ବରଂ ଆତ୍ମହତ୍ୟା କରିବା ନେଇ ସେ ଏକ ପ୍ରକାର ନିଶ୍ଚିତ କରିଥିଲେ। ଅନ୍ୟ ଉପାୟ ନ ପାଇ ମେଟ୍ରୋ ଷ୍ଟେସନ ଏକାଧିକ କର୍ମଚାରୀ ସ୍ଥାନୀୟ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ସମସ୍ତେ ମିଳିତ ଭାବରେ ଏକ ବ୍ଲାଙ୍କେଟ୍ ଧରି ତଳେ ଜଗି ରହିଥିଲେ। ବାରମ୍ବାର ନେହୁରା ହେଉଥିଲେ ବି ଯୁବତୀ ଜଣକ କିନ୍ତୁ କାହାରି କଥା ନ ଶୁଣି ତଳକୁ ଡେଇଁ ପଡ଼ିଥିଲେ। ହେଲେ ତଳେ ଜଗି ରହିଥିବା ବ୍ୟକ୍ତିମାନେ ଏକ ସାମାନ୍ୟ କମ୍ବଳ ଜରିଆରେ ଯୁବତୀଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେବ ଭାରତୀୟ ମହିଳା ଫୁଟବଲ ଲିଗ୍। ଲିଗ୍ରେ ଅଂଶଗ୍ରହଣ କରିବେ 12ଟି ଦଳ। ହିରୋ ଭାରତୀୟ ମହିଳା ଲିଗ୍ ଫୁଟବଲ ପ୍ରତିଯୋଗିତା ରାଜଧାନୀ ଭୁବନେଶ୍ୱର ତିନୋଟି ପଡ଼ିଆ, କଳିଙ୍ଗ ଷ୍ଟାଡିୟମ, କ୍ୟାପିଟାଲ ପଡ଼ିଆ ଏବଂ 120 ବାଟାଲିୟନ ଷ୍ଟାଡିୟମରେ ଶୁକ୍ରବାରଠାରୁ ଆରମ୍ଭ ହେବ। ଏହି ପେସାଦାର ଫୁଟବଲ ଲିଗ୍ରେ 12ଟି ଦଳ ଅଂଶଗ୍ରହଣ କରିବେ। 2 ବର୍ଷ ପରେ ଫେରିଥିବା ଏହି ପ୍ରତିଯୋଗିତା ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ପ୍ରତିଯୋଗିତାର ଏହି ପଞ୍ଚଦଶ ସଂସ୍କରଣରେ ମୋଟ 66 ମ୍ୟାଚ୍ ଖେଳାଯିବ। ଅପରାହ୍ନ 4ଟାରୁ ସମାନ୍ତରାଳ ଭାବରେ ଆରମ୍ଭ ହେବାକୁ ରହିଥିବା ପ୍ରଥମ ଦିନର ତିନୋଟି ମ୍ୟାଚ୍ରେ ଫିଫା ସ୍ପୋର୍ଟସ ବା କୋଲାବାକୁ ଏଫ୍ସି କର୍ଣ୍ଣାଟକ କ୍ୟାପିଟାଲ ପଡ଼ିଆ, ଏସ୍ଏସ୍ବି ମହିଳା ଏଫ୍ସି ଓ ହାନ୍ସି ମହିଳା ଏଫ୍ସି କ୍ୟାପିଟାଲ ପଡ଼ିଆ ଏବଂ ଇଣ୍ଡିଆନ୍ ଆରୋଜ ଓ ସାର୍ଭୋଡମ୍ ଏସ୍ସି ବା କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଇନାର ନୂଆ ଚାଲାକି, ପାକିସ୍ତାନରେ ପ୍ରସ୍ତୁତ ହେଉଛି କରୋନାର ନୂଆ ଷ୍ଟ୍ରେନ୍। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ହେଉଛି ଚାଇନା। ଏବେ ଏହି ସନ୍ଦେହ ଦୂର ହୋଇନଥିବା ବେଳେ ପୁଣି ଏକ ବିପଦ ମୁଣ୍ଡ ଟେକିଲାଣି। ଅଷ୍ଟ୍ରେଲିଆ ପୋର୍ଟାଲ ଦ କ୍ଲେନ୍ସରେ ଏନ୍ଥୋନି କ୍ଲେନ୍ ଏକ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ଏହି ରିପୋର୍ଟରେ କୁହାଯାଇଛି କି ଚାଇନା ପାକିସ୍ତାନ ସେନା ସହିତ ମିଶି ନୂଆ କରୋନା ଭାଇରସ ପ୍ରସ୍ତୁତ କରୁଛି। ଏହି ରିପୋର୍ଟ ଅନୁଯାୟୀ ଚାଇନାର କମ୍ୟୁନିଷ୍ଟ ପାର୍ଟିର ନିର୍ଦ୍ଦେଶରେ ପାକିସ୍ତାନରେ ଏହି ଘାତକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରାଯାଉଛି। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଓ ପାକିସ୍ତାନ ସେନା ଅଧୀନରେ ରହିଥିବା Defence Science and Technology Organisation କରୋନାର ନୂଆ ଷ୍ଟ୍ରେନ୍ ପ୍ରସ୍ତୁତ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫେରିବ ପୁରୁଣା ପ୍ୟାଟର୍ନ। ଆସନ୍ତା ବର୍ଷଠାରୁ ପୁଣି ଦଶମ ଦ୍ୱାଦଶଙ୍କର ପରୀକ୍ଷାରେ ଆସିବ ଏହି ପରିବର୍ତ୍ତନ। ଶିକ୍ଷା ବିଭାଗରେ ପୁଣି ଆସିପାରେ ପରିବର୍ତ୍ତନ। ପୁଣି ଥରେ ପରୀକ୍ଷାରେ ଲାଗୁ ହୋଇପାରେ ପୁରୁଣା ପ୍ୟାଟର୍ନ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି କରୁଥିବା ସୂଚନା ମିଳିଛି। ଏହି ନିୟମ ଆସନ୍ତା ବର୍ଷରୁ ବା 2022-23 ଶିକ୍ଷାବର୍ଷ ପିଲାମାନଙ୍କର ପାଇଁ ଲାଗୁ ହେବ। ଦଶମ ଦ୍ୱାଦଶ ଉଭୟ ଶ୍ରେଣୀର ପିଲାମାନଙ୍କର ପାଇଁ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯିବା ନେଇ ଯୋଜନା ଚାଲିଛି। ତେବେ ଏହା କେବଳ ସିବିଏସ୍ଇ ପିଲାମାନଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଶ୍ରେଣୀ ପାଇଁ ଦୁଇଟି ପରୀକ୍ଷା କରାଯିବା ନେଇ ସୁପାରିଶ କରିଥିଲେ ରାଷ୍ଟ୍ରୀୟ ଶିକ୍ଷାନୀତି 2020। ତେବେ ଏହି ନିୟମକୁ ଆଗକୁ ଜାରି ରହିବା ନେଇ ଭବିଷ୍ୟବାଣୀ କରାଯାଉଥିଲା, କିନ୍ତୁ ପୁଣି ଥରେ ଆସନ୍ତା ବର୍ଷରୁ ପୁରୁଣା ପ୍ୟାଟର୍ନ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହୋଇପାରେ ବୋଲି କୁହାଯାଉଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଏଯାବତ ନିଆଯାଇପାରିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଭାବନୀୟ ଘଟଣା, ଡିଜେ ପ୍ରତିଯୋଗିତା ବେଳେ ଓଲଟି ପଡ଼ିଲା ଗାଡ଼ି, 10ରୁ ଅଧିକ ଆହତ, 3 ଜଣ ଗୁରୁତର। ଡିଜେ ପ୍ରତିଯୋଗିତା ବେଳେ ଓଲଟି ପଡ଼ିଲା ଡିଜେ ଗାଡ଼ି। ଫଳରେ ଗାଡ଼ି ତଳେ ଚାପି ହୋଇ 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଉଡ଼ା ପର୍ବ ପାଳନ ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିଜେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ତେବେ ଉତ୍ସବରେ 5000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ତେବେ ଡିଜେ ଗାଡ଼ିଗୁଡ଼ିକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବାକୁ 20ରୁ 25 ଫୁଟ ଉଚ୍ଚ ଯାଏଁ ମାଇକ୍ ଓ ଲାଇଟ୍ ବନ୍ଧା ଯାଇଥିଲା। ଏହି କାରଣରୁ ଏକ ଡିଜେ ଗାଡ଼ି ଭାରସାମ୍ୟ ହରାଇ ଲୋକମାନଙ୍କର ଉପରେ ହିଁ ଓଲଟି ପଡ଼ିଥିଲା। ଫଳରେ ଏହା ତଳେ ଚାପି ହୋଇ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକରେ ଅଭାବନୀୟ ଘଟଣା, ରାସ୍ତାକଡ଼ ଗଛରେ ଝୁଲୁଛି ବ୍ୟକ୍ତିଙ୍କର ମୃତଦେହ। କଳିଙ୍ଗ ହସ୍ପିଟାଲ ଛକରେ ଅଭାବନୀୟ ଘଟଣା, ରାସ୍ତାକଡ଼ ଗଛରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବେକରେ ଗାମୁଛା ସହିତ ଗଛକୁ ବନ୍ଧା ହୋଇଥିବା ବେଳେ ବ୍ୟକ୍ତି ଜଣକ ବସିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ଏକ ଆତ୍ମହତ୍ୟା କି ହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି ହେଉଛି।
ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।